ନିର୍ମାଣ ହୋଇଛି ପଶାପାଲି। ଆଜି ତାର ପୋଷ୍ଟର ରିଲିଜ୍ ହୋଇଛି, ଆପଣ ମଧ୍ୟ ଯୋଗ ଦେଇଥିଲେ। ସାର୍, ସିନେମା ବିଷୟରେ କ'ଣ ଆଲୋଚନା କଲେ ନିର୍ଦ୍ଦେଶକଙ୍କ ସହିତ, କ'ଣ କାହାଣୀ ହେଇଥାଇପାରେ?
ଦେଖନ୍ତୁ, ଓଡ଼ିଶାରେ ଗୋଟେ ଫିଲ୍ମ ଉପରେ ବର୍ତ୍ତମାନ ବହୁ ଚର୍ଚ୍ଚା ଆଲୋଚନା ଚାଲିଛି। ବିଶେଷ ଭାବରେ ପଶାପାଲି ଫିଲ୍ମଟି ଯେଉଁ ଆଗକୁ ଆସୁଛି, ତା'ର ମୁଖ୍ୟ ଭୂମିକାରେ ଶ୍ରୀମୟୀ ମିଶ୍ର ଜଣେ ରାଜନୀତିକ ବ୍ୟକ୍ତି ବିଶେଷ ହୋଇଥିବାରୁ ଏବଂ ତାଙ୍କର ଯେଉଁ ରାଜନୀତିକ କାର୍ଯ୍ୟଶୈଳୀ ବା କାର୍ଯ୍ୟଧାରା ଓଡ଼ିଶା ରାଜନୀତିରେ ହଟଚମଟ କରୁଛି, ତାଙ୍କର ଗୋଟେ ଗୋଟେ ସୋସିଆଲ ମିଡ଼ିଆରେ ଯେଉଁ ଷ୍ଟେଟମେଣ୍ଟ ରହୁଛି ବା ଆପଣଙ୍କ ଜରିଆରେ ଯେଉଁ ଷ୍ଟେଟମେଣ୍ଟ ରହୁଛି, ରାଜନୀତିକ ଓଡ଼ିଶା ରାଜନୀତିକ ସ୍ତରରେ ଗୋଟେ ହଟଚମଟ ଦେଉଥିବା କାରଣରୁ ତାଙ୍କର ମୁଖ୍ୟ ଭୂମିକା ଆଧାରିତ ପଶାପାଲି ଫିଲ୍ମଟି ଯେହେତୁ ରାଜନୀତିକ ପୃଷ୍ଠପୋଷକତାକୁ ଆଧାର କରିକି ଫିଲ୍ମଟି ହେଇଛି, ସେଥିପାଇଁ ବହୁତ ଉତ୍ସୁକତା, ବହୁତ ଉତ୍କଣ୍ଠାର ସହ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ଆମେ ମଧ୍ୟ ସେ ଫିଲ୍ମ ଦେଖିବା ପାଇଁ ଅପେକ୍ଷା କରିଛୁ ଏବଂ ମୋର ସୌଭାଗ୍ୟ ଆଜି ତା'ର ପୋଷ୍ଟର ରିଲିଜ୍ ହେଲା ଏବଂ ପର ମୁହୂର୍ତ୍ତରେ ତା'ର ଟିଜର ରିଲିଜ୍ ହେଇଯିବ ଏବଂ ଫିଲ୍ମ ମଧ୍ୟ ଗଣେଶ ପୂଜା ପରେ ପରେ ଗୋଟେ ଶୁଭ ବେଳା ଦେଖିକି ରିଲିଜ୍ କରାଯାଉଛି ଏବଂ ଆମକୁ ସେ ସମୟ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଏଇଠି ଯାହା ଶୁଣିବାକୁ ମିଳିଲା, ପ୍ରକୃତରେ ଗୋଟେ ମହିଳାଟିଏ କିଭଳି ଭାବରେ ରାଜନୈତିକ ଦୃଶ୍ୟପଟରେ ରହିକି କେମିତି ସେ ପଶାପାଲିରେ ପେଶି ହେଉଛି ଏବଂ ସେଥିରୁ ଆଗକୁ ବାହାରିବା ପାଇଁ କିଭଳି ପ୍ରଚେଷ୍ଟା କରୁଛି, ୟାରି ଉପରେ ଆଧାରିତ ଫିଲ୍ମଟି ଅଛି। ତେଣୁ ଇଏ ପଶାପାଲି ଯେଉଁଭଳି ଭାବରେ ଗୋଟେ ନାରୀକୁ ଆଧାର କରିକି ମହାଭାରତ ସୃଷ୍ଟି ହେଇଥିଲା ଏବଂ ସେ ମହାଭାରତରେ ଦୁର୍ଯ୍ୟୋଧନ କିଏ, ଅର୍ଜୁନ କିଏ ବା କୌରବ ପକ୍ଷ କିଏ, ପାଣ୍ଡବ ପକ୍ଷ କିଏ, ସେ ଫିଲ୍ମରୁ ଦେଖିଲା ପରେ ଜଣାପଡ଼ିବ କାହାକୁ ଇଙ୍ଗିତ କରିକି ଫିଲ୍ମ ହେଇଛି ବା କେଉଁ ଦୃଶ୍ୟପଟରେ ଆଧାର କରିକି ଶ୍ରୀମୟୀ ବାହାରୁଛନ୍ତି ଆଗକୁ, ତାଙ୍କର ରାଜନୀତିକ କ୍ୟାରିୟରକୁ ଆଗକୁ କରିବା ପାଇଁକି ଫିଲ୍ମଟିରେ ରୋଲ୍ କରିଛନ୍ତି ବା ଭୂମିକା ନେଇଛନ୍ତି। ଇଏ କଥା ପ୍ରକୃତରେ ଫିଲ୍ମ ଆସିଲେ ଜଣାପଡ଼ିବ।
କିନ୍ତୁ ନିଲମ୍ବିତ ବିଜେଡ଼ି ନେତ୍ରୀ ସିନେମାରେ ମୁଖ୍ୟ ଅଭିନୟ କରିଛନ୍ତି, ତ ଆଶା କରାଯାଉଛି ସିନେମାଟି ବିଜୁ ଜନତା ଦଳର କିଛି ଗୁମର ସମ୍ପର୍କରେ ହୋଇଥାଇପାରେ।
ନାଇଁ, ଆମେ କହିପାରିବାନି କେଉଁ ଗୁମର ସେ ଖୋଲିବେ, ଏଇଟା ମୁଁ କହିପାରିବିନି। ଫିଲ୍ମଟା ତ ଗୋଟେ କାହାଣୀକୁ ଆଧାରିତ ହେଇଛି ନା। ନିଶ୍ଚିତ ରୂପେ ଯେହେତୁ ଶ୍ରୀମୟୀ ମିଶ୍ର ବହୁତ ଦିନ ପରେ ବିଜେଡ଼ି ଦଳରୁ ସସ୍ପେଣ୍ଡ ହେଇଥାନ୍ତୁ ବା ବିଜେଡ଼ି ଦଳରେ ଥାଆନ୍ତୁ, ସେ କଥା ପ୍ରଥମ ବଡ଼ କଥା ନୁହେଁ। ଶ୍ରୀମୟୀ ମିଶ୍ର ଗୋଟେ ରାଜନୀତିକ ବ୍ୟକ୍ତିତ୍ୱ ଯେ ଓଡ଼ିଶା ରାଜନୀତିରେ ତାଙ୍କର ଗୋଟେ ଗୋଟେ କଥାକୁ ନେଇକି ହଟଚମଟ ହେଉଛି, ସେଇଟା ହେଉଛି ମୁଖ୍ୟ କଥା। ତେଣୁ ସିଏ ତାଙ୍କର ବିଜୁ ଜନତା ଦଳରେ ଥିଲେ, ତାକୁ ନେଇକି ତାଙ୍କର ଫିଲ୍ମଟା ପର୍ଯ୍ୟବେସିତ ଅଛି ନା ଆଗାମୀ ଭବିଷ୍ୟତ କ'ଣ ରହିବ ତାକୁ ନେଇକି ପର୍ଯ୍ୟବେସିତ ଫିଲ୍ମଟି ଅଛି, ଏଇଟା ଦେଖିବାର ଅଛି।
ପାଣ୍ଡିଆନକୁ ଟାର୍ଗେଟ କରିକି ଫିଲ୍ମଟି କରାଯାଇଛି ବୋଲି?
ନାଇଁ, ମୁଁ କହିପାରିବିନି କାହାକୁ ଟାର୍ଗେଟ କରିକି କରିଛନ୍ତି, କିନ୍ତୁ ପ୍ରକୃତରେ ରାଜନୀତିକ ଆଧାରିତ ଫିଲ୍ମଟି ଅଛି। ଯାହା ମୋତେ ଶୁଣିବାକୁ ମିଳିଲା ଏଇଠି ରାଜନୀତିକ ଆଧାରିତ ଅଛି ଏବଂ ମହିଳା କେନ୍ଦ୍ରିକ ଅଛି, ଓମ୍ୟାନ୍ ଓରିଏଣ୍ଟେଡ଼ ଫିଲ୍ମ ଅଛି। ନିଶ୍ଚିତ ରୂପେ ମହିଳାମାନେ ଯେହେତୁ ପ୍ରମୁଖ ଭୂମିକା ନେଉଛନ୍ତି ରାଜନୀତି କ୍ଷେତ୍ରରେ, ବିଶେଷ ଭାବରେ ପୁରୁଷମାନେ ତ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି, ବହୁ ମାତ୍ରାରେ ମହିଳାମାନେ ଏ ଫିଲ୍ମ ଦେଖିବାକୁ ଆସିବେ, କାହିଁକିନା ଶ୍ରୀମୟୀ ମିଶ୍ର ଜଣେ ମହିଳା ନାରୀ ନେତ୍ରୀ। ଇଏ ଆଶା ଆକାଂକ୍ଷା ମହିଳାମାନଙ୍କ ପାଖରେ ଅଧିକା ରହିଛି ମୁଁ ଭାବୁଛି।